ଆଚ୍ଛା,
ଆସିବ ଯେତେବେଳେ ସେମିତି ବାସ୍ନା ହବ,
ଦିନରୁ
ରାତି ପାଇବାକୁ ଥିବ।
ଓ ଭୋରୁ ଭୋରୁ ଆସେ ରାତି।
ମୋଦି ସରକାର ଯୋଉ ଯାଇ ବସିଲା କୋଉ ଅମଳରେ, ତାକୁ ଫୋନ କରିବୁ ନା ଏଠି, ସିଏ ଆମ କଥା ଶୁଣିବ।
ଆଚ୍ଛା, ବଢିଆ ଇନ୍ଦ୍ରଧନୁଟେ ପଡ଼ିଛି। ଆଉ ମେଘ ଦେଖନ୍ତୁ ଭାଇ, ଆମେ ଯୁଆଡ଼େ ବାହାରିବୁ ମେଘ ତାର ଆମ ପଛେ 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 ଆସିବ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ଆଉ ମା ସମଲେଶ୍ୱରୀ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ନୂଆଖାଇ ଏମିତି ଏକ ପର୍ବ ପଶ୍ଚିମ ଓଡ଼ିଶାରେ, ଓଡ଼ିଶାର ତ ପର୍ବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏହାକୁ ଅଧିକା ମାନନ୍ତି। କାହିଁକିନା ପଶ୍ଚିମ ଓଡ଼ିଶାବାସୀ ଆଜି ଯେଉଁ ନୂଆ ଶସ୍ୟ ଚାଷୀ ଭାଇମାନେ ବାହାର କରିଥିବେ, ନୂଆ ଶସ୍ୟକୁ ରନ୍ଧାରନ୍ଧି କରି ପିଠା ପଣା କରି ସେଥିରେ ମା ସମଲେଇଙ୍କ ପାଖରେ ଭୋଗ ଲଗାନ୍ତି। ଆଉ ମା ସମଲେଇଙ୍କ ପାଖେ ଆଉ ଭୋଗ ଲଗେଇ ସାରିବା ପରେ ତାକୁ ପ୍ରସାଦ ଭୋଗ ପାଆନ୍ତି। ଆଉ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଏକ ବଡ଼ ପର୍ବ ଭାବେ। ଇଏ ତ ଥିଲା ନୂଆଖାଇର। ଆଉ ବର୍ଷା କାଲି ରାତିରୁ ପୁରା ଲାଗିକି ରହିଛି, ମାନେ ବିଶ୍ୱାସ କରିବେନି, କାଲି ରାତି 12ଟା 1 କିମ୍ବା 2ଟାରୁ ଲାଗିକି ରହିଛି, ତୁହାକୁ ତୁହା ତୁହାକୁ ତୁହା ବର୍ଷା ଚାଲିଛି। ମୁଁ ପାଖାପାଖି ଆଙ୍କୁଲା ରୋଡ଼ରେ, ଇଏ ହେଉଛି ଆଙ୍କୁଲା ଆଉ ଏପଟେ ମଙ୍ଗଳପୁର ରାସ୍ତା ଏପଟେ ଅଛି। ଆଉ ଜିନିଷ ହେଉଛି କ'ଣ ଯେ ଏପଟ ଲାଇନ୍ ଭାଇ ଚାଷ ପୁରା ସବୁଠୁ ବେଷ୍ଟ ଏପଟ ଲାଇନ୍ ଚାଷ, କାହିଁକିନା ପାଣି କି ଭୟ ନଥାଏ। ବନ୍ଧ ରହିଲା ସେପଟଟା ଦେଖୁଛି ଆପଣଙ୍କୁ, ସେପଟ ରହିଲା, ଏପଟ ଲାଇନ୍ଟା ରହିଲା ଆପଣଙ୍କର ହଜାର ସାହି, ଯେଉଁ ବନ୍ଧ ଦେଖାହେଉଛି ଇଏ ରହିଲା ସାଙ୍ଗମାନେ ହଜାର ସାହି। ହଜାର ସାହି ସେପଟକୁ ରହିଲା ବୁଢ଼ା ନଈ। ଆଉ ଏ ଧାନ ସବୁ ସଫିସିଏଣ୍ଟ ପାଣି ପାଇଲା ଏପଟ ଲାଇନ୍ରେ ସବୁ। ଭାଇ ଜଣ ଆମର ବଛା ବଛି କରିଛନ୍ତି। ଏ ଜାଗା ମୁଁ ଆସିଥିଲି ପ୍ରାୟ 4-5 ବର୍ଷ ପୂର୍ବରୁ, ଏତେ ଡେଭଲପ୍ ନଥିଲା, ଘର ବେଶୀ କିଛି ନଥିଲା। ଆଉ ଏବେ ପୁରା ଲୋକମାନେ ଜାଗା କିଣି ଯେଉଁ ମେଡ଼ିକାଲ କଲେଜ ହେଲା ବା ସେପଟ ଲାଇନ୍ ସବୁ କାମ ହେଲା, ସବୁ ଲୋକ ପ୍ରାୟତଃ ଟାଉନ ଭଙ୍ଗାଭଙ୍ଗି ଯେଉଁ ହେଲା ସେପଟୁ ଉଠି ଆସୁଛନ୍ତି ସାଙ୍ଗମାନେ। ଆଙ୍କୁଲା ଛକଟା ତ ପ୍ରାୟ ଏବେ ପୁରା ଲମ୍ବିଗଲାଣି। ଆଉ ଏଇଠୁ ପୁରା ସେପଟ ଲାଇନ୍ ଗଲେ ଆଙ୍କୁଲା ମଙ୍ଗଳପୁର ରାସ୍ତା, ସିଧା ପୁରା ପାଣିକୋଇଲି ରାସ୍ତା। ଆଉ ଆସିଲା ପରେ ପାଖାପାଖି ଆମେ ଏଠି 15 ମିନିଟ୍ ଛିଡ଼ା ହେଇଯାଇଛୁ। ଏଇ ମେଘ ଭାଇ ମେଘ କରୁଛି ଦେଖ, ଆମେ ଏଇଠି ସବୁ ଛିଡ଼ା ହେଇଛୁ। ଆଉ ଗୋଟେ ଯୋଗା ପିଲାଟେ ଦେଖନ୍ତୁ, ଆପଣ ତ ଜାଣିପାରୁନଥିବେ, ଦେଖନ୍ତୁ ଗୋଟେ ଯୋଗା ପିଲାଟେ ଦେଖନ୍ତୁ, ତାକୁ ଡାକିନୁ ଆସିଲାନି, ସେ ଟେକିକି ଧରିଛି ଯେମିତି ପାଲଟାକୁ ହା କଲାଣି। ସେ ବଣମାଲଟା ସେଇଠି ରହିଯାଇଛି। ଛୋଟ ଛେଳିକି ଆଣିକି ଛତା ଦେଖାଉଛନ୍ତି ଦିଟାଙ୍କ, ମାନିବାକୁ ପଡ଼ିବ। ଆମେ ଆସିକି ଟିକେ ବୁଲିବାକୁ ପଳେଇଛୁ ବାହାବଳପୁର ଆଡ଼େ। ସକାଳେ ତ ଦେଖୁଛନ୍ତି ଯୋଉ ବର୍ଷା ହେଲା, ଭିଡ଼ିଓ ପାଇଁ କୁଆଡ଼େ ଯାଇ ହେଲାନି। ଏବେ ଧରିକି 4ଟା ବେଳେ ଆସିଛୁ ଟିକେ ବୁଲାବୁଲି କରିବୁ। ଏଇଟା ହେଉଛି ବାହାବଳପୁର ଗାଁ, ଆଉ ଏଇଟା ହେଉଛି ଷ୍ଟାର୍ଟିଂ ପଏଣ୍ଟଟା। ଆଉ ଇଏ ହେଉଛି ରାସ୍ତା ଭାଇ, ରାସ୍ତା ଏପଟେ ଟିକେ ଖରାପ ଅଛି। ଆଉ ପାଟ ପୁରା ଏରିଆ ଏରିଆ ପାଟ। ସେପଟଟା କ'ଣ ଗୁଡୁ?
ସେପଟା ହେଉଛି ଆମର ପାଣି କୋଇଲା, ଆଉ ଏପଟେ ଯାଇ ଆମେ ବାହାରିବାକୁ ଦେଲେ ମତାବାଡ଼ି ଦେଇ ପାଣି କୋଇଲା ବାହାରିବା।
ସେପଟେ ଆମେ ଏପଟୁ ସିଧା ଯାଇ ସିଧା କେତେ ବାଟ ହବ ଏଇଠୁ ଯମୁନା ଇଏ?
5 କିଲୋମିଟର
5 କିଲୋମିଟର ପାଖାପାଖି।
ପୁରା ଜଳମଗ୍ନ ହେଇଯାଏ ନାସାଇ ପଞ୍ଚାୟତ ବାଟା,
ଏଇଟା ନାସାଇ ପଞ୍ଚାୟତ। ଆଚ୍ଛା, ଜଳମଗ୍ନ ହେଇଯାଇ ପୁରା ସବୁ ଯାକ।
ପୁରା ଜଳମଗ୍ନ ହେଇଯାଏ
କୋଉ ପାଣି ପାଖେ? ଯମୁନା ନଈ ନା ଯମୁନାର?
ଯମୁନା।
60 ବର୍ଷ। ନା କ'ଣ ଆପଣଙ୍କର? ନରେନ୍ଦ୍ର ବିଶ୍ୱାଳ। ହଁ,
ଏଟା 2 ଥର ହେଲାଣି ଏଇ ହଁ,
ଏଇଟା ମୁଁ ଆସିଲି ଆପଣ ଗାଁକୁ ଏଣ୍ଟ୍ରି ଦେଇକି ମତେ ଲାଗିଲା ଯେମିତି 2000 ମସିହାରେ କାମ ହେଇଥିଲା, ଅଣ୍ଟେ ଖାଲ ସେ ଯୋଉ ଦବି ଯାଇଛି ପୁରା।
ସେଗୁଡ଼ା କିଛି ନାହିଁ। ଏଇ ସେ ଦେଖୁନା ପୋଲ ଯାଇ ବାହାରପୁର ଗାଁ ପରଟା, ସେ ପୋଲ ତାର ଖସିଲାଣି ତଳକୁ,
ହଁ, ବାହାବଳପୁର କୋଉ କୋଉ ଗାଁ ଲାଗି ସବୁ?
ଆଉ ନାହିଁ। ବେରୁଟା ତ ହେଟା ଏଇ
ସେପଟଟା ବେରୁଦା ନାଇଁ? ଏଥର କ'ଣ କ'ଣ କରିଛନ୍ତି ମଉସା?
ଆଉ ସେଇ ଧାନ ଚାଷ ଆଉ ଚାଷ ପନିପରିବା ଚାଷ ଏଇଖିଣି ହୁଏ ନା।
କେବଳ ଧାନ, ଆଉ ପନିପରିବା ଚାଷ କରିନାହାନ୍ତି?
ପନିପରିବା ଚାଷ ହବ ଯାଇ ମଗୁଶୁର ମାସକୁ।
ମଗୁସୁରରେ କ'ଣ କ'ଣ ଚାଷ କରନ୍ତି?
ଧାନ ଫାନ କଟା ସରିଲେ ପୋଟଳ ହବ,
ପୋଟଳ ହବ।
କଲରା ହବ, ଭେଣ୍ଡି ହବ, ଆଉ ଯିଏ ଯେଉଁ ଫସଲ କରିପାରିଲା।
ଆଚ୍ଛା,
ଆଉ
ଯିଏ ଯୋଉଭଳିଆ ଫସଲ କରିପାରିଲା।
ଇଏ ବାବୁ ଆମ ମେଡ଼ିକାଲ କେସ୍ ଏମିତି ଫସେଇବୁ, ଟିକେ ଫୋନ୍ କରିକି ଟିକେ କୁହନ୍ତୁ, କହିବେ ନା ନିଶ୍ଚିନ୍ତ କହିବେ।
ନିଶ୍ଚୟ ନିଶ୍ଚୟ।
ମୋଦି ସରକାର ଯୋଉ ଯାଇ ବସିଲା କୋଉ ଅମଳରେ, ତାକୁ ଫୋନ୍ କରିବୁ ନା ଏଠି, ସିଏ ଆମ କଥା ଶୁଣିବ।
ଆଚ୍ଛା,
ନବୀନ ସରକାର ଛୁଆ ପେଟରେ ଜନ୍ମ ହେଲା ବେଳକୁ ଚଲେଇଲା, ଆରମ୍ଭ କଲା ଖାଇବା ନେଇ, ବଢ଼ିଲା, ତାକୁ 5,000 ହଉ 10,000 ହଉ ମେଡ଼ିକାଲ ମିଳିଲା।
ଆଜ୍ଞା ଆଜ୍ଞା
ତାପରେ ଅଣ୍ଡା ଦେଲା, ଛତୁଆ ଦେଲା, ଛୁଆଙ୍କୁ ପାଠ ପଢ଼ିବାକୁ ପଇସା ଦେଲା, ତାପରେ ଅଙ୍ଗନବାଡ଼ିରେ ଖେଳଣା ଫେଳଣା ଦେଇକି ଇଏ କଲା।
ଆଜ୍ଞା, ସବୁ ସବୁ ସବୁ।
ହେଉଛି କି ନାହିଁ?
ତଥାପି ଲୋକ ବଦଳିଗଲେ ଆଉ।
ବଦଳିଗଲେ, ବଦଳନ୍ତି ସେଥିପାଇଁ ନା।
ହଁ,
ଫେର ଆସିବ ନବୀନ ସରକାର, ଦେଖ ପଞ୍ଚାୟତ ଇଲେକ୍ସନରେ କ'ଣ ହେଉଛି ଆରମ୍ଭ।
ଠିକ।
ପଞ୍ଚାୟତ ଇଲେକ୍ସନଠୁ ଫେର ଆସି ଯଦି ଆମେ ଆମ ପଞ୍ଚାୟତ ଆମେ ଠିକ୍ ରଖିବୁ, ଆମ ମାସେ ପଞ୍ଚାୟତକୁ ଆମେ ଠିକ୍।
ଆଚ୍ଛା, ହଉ ମଉସା, ଧନ୍ୟବାଦ। ବଢ଼ିଆ ଇନ୍ଦ୍ରଧନୁଟେ ପଡ଼ିଛି ଆଉ ମେଘ ଦେଖନ୍ତୁ ଭାଇ, ଆମେ ଯୁଆଡ଼େ ବାହାରିବୁ ମେଘ ତାର ଆମ ପଛେ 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 ଆସିବ। ତ ମେଘ ସେଠି ହେଲା ବୋଧେ ଗୁଡୁ, ମତେ ଯାହା ଲାଗୁଛି ମେଘ ହଉଛି। ଦେଖିଲ ଢାଳି ଢାଳିକି ଆଉଛି ନା କଣ କରିବା ଭାଇ। ଭାଇରେ, ଆସିକି ଅଧା ଘଣ୍ଟା ହେଇଯାଇଥିନୁ ଟୋଟାଲି ଗୁଡୁର ମୋର, ନାଇଁ କି ଭାଇ? ଅଧାରୁ ଦେଖିକି ପଳେଇବୁ। ଦେଖନ୍ତୁ ଏ ଭାଇ,
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ନା ଯିବ ନା ତିନ୍ତିବ ସେଇ।
ସେଠି ତିନ୍ତୁଛି ଭାଇ।
କିଏ?
ଏ ଭାଇ, ପବନ ଦେଖୁଛ ନା, ସେପଟେ ଖରା ହଉଛି।
ଗାଡ଼ି ଦି ଚାରିଟା ଆସି ପଦା ଗାଡ଼ି ଚଲେଇଥିଲେ।
ଇସ୍ ଭାଇ ରେ, ପୋଖରୀଟା ଦେଖନ୍ତୁ କେମିତି କରୁଛି ପୁରା।
ଆଜି କହୁଥିଲି ସାର ପକେଇ
କୋଉଠି ଦେଖିଛନ୍ତି ଆପଣ?
ଆମରି ଗାଁରେ ଆମେ ନିଜେ ଦେଖିଛୁ।
ଆପଣଙ୍କ ଗାଁରେ କେବେକା ଘଟଣା ମଉସା?
ମାନେ ଏଇଟା 7-8 ବର୍ଷର କଥା ମୁଁ।
ଏଇ ରିସେଣ୍ଟ 8 ବର୍ଷର କଥା।
ହଁ, ଏଇଟା ଆମର ଗୋଟେ ଛୋଟ ଇଏ ଝିଅ ଅଛି, ସେ ଝିଅର ଗୋଟେ ବଡ
କଣ ହେଇଥିଲା ଘଟଣା? ଆଜ୍ଞା।
ଇଏ ରାତି ଦିନ ବୁଲୁଛନ୍ତି ବାଉଳପୁରେ ଏ ଭାଇ, ଦେଖିଥିବେ।
ଗଛ। ନା ନା ନା, ଆମେ ତ ଆମରି ଗାଁରେ ସିଏ କଣ ହେଲା, ଏଟା ଘର ହେଇଗଲା, ଏପଟଟା ହେଇଗଲା ପୋଖରୀ କର ଦେଇକି ସେ ପାସ୍ କରୁଛି।
ହଁ, ଓ ଆଚ୍ଛା।
ଯେତେବେଳେ ସେ ପାସ୍ କରିବ ତା ସମୟଟାରେ ସେ ରାତି ଦେଖୁ ତାର କି ବାସ୍ନା।
ହଁ, ରାତି କେତେଟାରେ ପାସ୍ କରେ?
ସେ ଠିକ ରାତି ସନ୍ଧ୍ୟା 8ଟା ଭିତରେ ହବ, କିନ୍ତୁ ଆସେ 4:30 5ଟା ଆସିବ ଯେତେବେଳେ ସେମିତି ବାସ୍ନା ହବ।
ହଁ, ଆଚ୍ଛା, ଦିନରୁ?
ରାତି ପାଇବାକୁ ଥିବ।
ଓ, ଭୋରୁ ଭୋରୁ ଆସେ। କଣ ହେଇଥିଲା, ଆପଣ କଣ କେମିତି ଦେଖିଲେ?
ଏଇଠି ତ ଯେତେବେଳେ ଗଲା, ମୁଁ କହିଲି କଣ ଆଉ ଏମିତି ସାଇଁ ସାଇଁ ଶବ୍ଦ ଗୋଟେ ହେଇଛି ପୋଖରୀ କରଟା ଏତେ ପରେ ଅରଣା ବଣା।
ଆଜ୍ଞା।
ମୁଁ ତ ପରିସ୍ରା କରି ଉଠିଛି, ମୁଁ ଆଶା ମୁଁ ତା ବସି ସେ କଣ କରୁଥିବ ଦେଖିବା।
ହଁ।
କୁହନ୍ତି ତ ସମସ୍ତେ, ଯଦି ଭୂତ ପ୍ରେତ କିଛି ହବ, ନହେଲେ ପରିସ୍ରା ଛିଞ୍ଚି ଦେଲେ ବି ସବୁ ମାନେ
ହଁ,
ଆଚ୍ଛା ଆଚ୍ଛା।
କରିକି ସେ ଟ୍ୟୁବୱେଲ ପାଖରେ ସାଫ କରି ବସି ସେ ଟିକେ ବାସ୍ନା କରିକି, ମୁଁ ଏଠି ପରିସ୍ରା କରି ବସି ବୋଲି ସେ ମତେ କିଛି ବାଟ ଛାଡ଼ିକି ଶବ୍ଦ ହେଲା ଭଳିଆ ହେଇକି
ହଁ, ମାନେ କୋଉ ଭଳିଆ ଶବ୍ଦ ହେଲା?
ସାଇଁ ସାଇଁ ଶବ୍ଦଟା ଗୋଟେ ଏମିତି ଉତ୍ପନ୍ନ ହେଇକି ସେ ପୋଖରୀ ପାଖରେ ଲାଗା ଆମକୁ ସରିଲା।
ଆଜ୍ଞା ଆଜ୍ଞା।
ଆଉ ଥରେ ସେମିତି ଭୋରୁ ଭୋରୁ ମୁଁ ଆସିଲି, ସେ ଆମ ଘର ପାଖରେ ବସିକି ମୁଁ ପଦାକୁ ଆସି ପରିସ୍ରା କଲି। ସେ ଯେତେବେଳେ ଆସିଲି ସେ ବାସ୍ନାଟା ଆଉ
ଏଇପଟେ କଣ ପ୍ରତ୍ୟେକ ସବୁଦିନ ଯାଏ?
ଯାଉଛି, ସବୁ ଯିବା ଆସିବା କରୁଛି। ସେ ଗଛଟାରେ ସେ ରହିଛି, ସେ ଗୋଟେ ତେନ୍ତୁଳି ଗଛ, ବହୁତ ଦିନର ଗଛ, କିନ୍ତୁ ଗଛଟାରେ ସେ ଡାଳ କଟି ପାରୁନାହିଁ ଆଜି।
ଗୋଟେ ଗଛ ରହିଛି। ଆଜ୍ଞା। ଆଜି ଯାଙ୍କେ?
ତୁମେ କାଟ ଦେଖିବ ସେ ଗଛ କଟି, ମୁଁ କଟି ପାରିବିନି ନା।
ହଁ, ଜମା କଟି ପାରିବେନି।
ତୁମେ ଯାଉନା ଦେଖିବ, ଯେକୌଣସି ଗୋଟେ ବିପଦ ହବ, ତୁମେ ଗୋଟେ ଚୋଟା ମାର ସେ ତେନ୍ତୁଳି ଗଛଟାକୁ, ତୁମେ ବି କହିବେ ମୁଁ ଡାଳଟାକୁ ହାଣିଦେବି।
ହଁ।
ଗୋଟେ ଡାଳ ପଇର ହାଣିଥିଲେ ସେ ଗଛଟା ତାଙ୍କର ଯେ କଣ କ୍ଷତି ହେଲା, ତୁ କଣ ପାଇଁ ମୋ ବାଉ ଠେଲିଲୁ, ମାନେ ତାଙ୍କୁ ସ୍ୱପ୍ନାତ କଲା ରାତିରେ।
ଆଚ୍ଛା, ଠାକୁରାଣୀ ଅଛନ୍ତି ନା ସ୍ପିରିଟ? ସ୍ପିରିଟ। ଆଚ୍ଛା, ଆଉ କେବେ ଦେଖିଛନ୍ତି?
ବହୁତ ଥର ଆମେ ଏମିତିଆ ଶବ୍ଦ ଆମେ ଜାଣିଲୁ, ସେ ତ ବାହାରିଲେ ଆଉ
ଆପଣ ଜାଣନ୍ତି କେମିତି ସ୍ପିରିଟ ବୋଲି?
ସ୍ପିରିଟ ବୋଲି କଣ, ସେ ଯେତେବେଳେ ଆସିବ ପା ତାର ଗୋଟେ ସେଣ୍ଟ ଅଲଗା ହୁଏ।
ସେଣ୍ଟ ମାନେ କୋଉ ଭଳିଆ ସେଣ୍ଟ ହୁଏ?
ଭୟ ଡର ଏମିତି ଆସେ।
ହଁ, ନା ଗୋଟେ ବାସ୍ନା ଆସିବ ଏମିତି।
ଆଚ୍ଛା। ଆଜ୍ଞା।
ଦେବତାକୁ ଗାଧେଇ ଦେଲା ପରେ ବେଶ କରିକି ତାକୁ କ୍ଷୀର ଇଏ ଦେଇକି ତାପରେ ପାଣି ଢାଳିଲେ ଯେମିତି ଦେଖିବୁ ନା ଗୋଟେ ବାସ୍ନା ହୁଏ।
ହଁ ହଁ ହଁ। ଆଜ୍ଞା ଆଜ୍ଞା, ହଁ।
ନାଇଁ, ମୁଁ ଯେମିତି ଏଇ ଠାକୁରଙ୍କୁ ପ୍ରେମ ଧରି ବୁଢୀ ଜଳେଇକି ପୂଜା
ହଁ, ଯୋଉ ଠାକୁରକୁ ତୁମେ ଭୋଗରାଗ କରି ପାଣିଟା ଢାଳ, ସେ ପାଣିଟା ସମ୍ପୂର୍ଣ୍ଣ ସବୁ ରକମର ମିଶିଗଲା ପରେ ସେ ବାସ୍ନାଟା
ହଁ, ମାଙ୍କୁ, ହଁ।
ଟିକେ ସଞ୍ଜ ଦଉଛନ୍ତି, କି ଭୟଙ୍କର ମୂର୍ତ୍ତି ଆସୁଛି,
ଆମର ନା। ପଇଠ
ଠାକୁରାଣୀଙ୍କ ଦେହରୁ।
ଡର ଭୟ ଲାଗୁଛି।
ସେଠି ଗୋଟେ ପଇଠ ଗଛ ଅଛି, ଆମେ ତ ଯାଉନାହାନ୍ତି, ଆମରି ଗଛ ଆମର, କିନ୍ତୁ ଆମେ ଯାଉନା।
ଆଜ୍ଞା।
ସେ ଆମ ସେ ସାନ ଝିଅଟା ଥିଲା, କହିଲା ବାପା ଯିବା, କାଲି ରାତିରୁ ମତେ ଡାକିବ।
ଆଚ୍ଛା।
ମୁଁ ଉଠିଲି ଆଉ ଘଣ୍ଟା ଫଣ୍ଟା କିଛି ଦେଖିନି। ମୁଁ ଡାକିନି ଝିଅକୁ ଯେମିତି ଝିଅର ଆମେ ଦି ଜଣ ଯାକ ଗଲୁ, ଟର୍ଚ ମାରିକି ମୁଁ ଆଗରେ ଯାଉଛି, ସେ ମୋ ପଛରେ ଯାଉଛି। କିନ୍ତୁ ସେ ତାର ଯେତେବେଳେ ଆସିବା ପହର, କିନ୍ତୁ ଯେତେ ଆମେ ଚେଷ୍ଟା କଲୁ ଯେ ଗଛ ମୂଳକୁ ଯାଇ ପଇଠ ଖୁଣ୍ଟିବୁ ବୋଲି, 5-10 ମିନିଟ୍ ଆମେ ଛିଡ଼ା ହେବାକୁ ପଡ଼ିଲା।
ହୁଁ।
ସେ ଆମ କୌଣସି ମତେ ଆଗେଇ ଦେଲାନି। ମୁଁ କହିଲି ନା,
ଆଉ ତମେ ଭୂତ ଦେଖିଛ କହୁଛ, ମୁଁ ନିଜେ ଦେଖିଛି
ମୁଁ ଝିଅଟାକୁ
ଆପଣ ଦେଖିଛନ୍ତି?
ଠାକୁରାଣୀଙ୍କର ଘୋଡାରେ ଚଢିକି ଆସୁଛନ୍ତି, ଏତେ ଭୟଙ୍କର। କହୁଛି ମୁଁ କହୁଛି ବାନ୍ଧି ପକେଇବି, ମୁଁ ଖାଇବାକୁ ତତେ ଦଉଛି, ତୁ ରହ। ଏ ମାଙ୍କ।
ନା ନା, ଗତ ବର୍ଷ ମୁଁ ଯାଇଛି ବିରଜା, ବିରଜାରୁ ମୁହଁ ଅନ୍ଧାର ହେଲାଣି। ମୁଁ ସାଇକେଲଟା ପରେ ସେ ଯୋଉ ଗୋଇଟା ହେଇଛି, ଗୋଇରେ ଓହ୍ଲେଇକି ପେଲିକି ଆଣିଲି। ହଁ, ତାପରେ ଆମେ ମୁଁ ଟିକେ ଝିଅକୁ ରଖିଥିଲି, ମୁଁ ଛୋଟ ପିଲାଟା କାଳେ ଡରିବ, ତାକୁ ଟିକେ କିଛି ସମୟ ଟିକେ ଛିଡ଼ା ହେଲା ପରେ ଆମେ ଫେର ଗଲୁ। ଆଉ କିଛି କିନ୍ତୁ ଆଗେଇ ଦେଲାନି ପାଉଟାକୁ ମୋର ଯୋଉ ହିସାବରେ କାଳିକି ଆସି ନେଇଯିବ।
ଆଚ୍ଛା।
ତଥାପି ଆମେ
ଗହିରିଆ କତିରେ କଣ ହେଲା ପୁଣି? ଗହିର କତିରେ?
ସେ ଗହିର କତିରେ ମୋ ସାଇକେଲଟା ଓହ୍ଲେଇ ପଡ଼ିନି ସେ ଗହିରରେ। ମୁଁ ରାତିରେ ମତେ ଟିକେ ଦେଖା ହଉନି, କାଳେ କୋଉଠି ପଡ଼ିକି ଯିମି ଢଳେଇ ରାସ୍ତା।
ଆଜ୍ଞା। ହଁ।
ଏହା କହିକି ମୁଁ ପେଲିକି କିଛି ବାଟ ଯାଇଛି, ଏଇ ଘର ପର୍ଯ୍ୟନ୍ତ ଯାଇଛି। ସେଇଠି ଗୋଟେ ମୋଡ଼, ସେ ମୋଡ଼ କତିରେ ମୋ ମୁଣ୍ଡ ଆଉ କିଛି କାମ କରୁନି। ମୁଁ କହିଲି କଣ ରାସ୍ତା, ଏ ସନ୍ଧ୍ୟା 7ଟା।
ସମୟ କେତେବେଳେ ହେଲାଣି ସେତେବେଳେ? ସନ୍ଧ୍ୟା, ରାତି 7ଟା ପାଖାପାଖି।
ହଁ, ଆଉ ମୁଁ ସାଇକେଲଟାକୁ ନେଇକି ରାସ୍ତା କରରେ ନେଇକି ଗଡ଼େଇ ଦେଲି ନା ଆଗା ଚକଟା।
ଆଚ୍ଛା। ଆଜ୍ଞା।
ସେ ତ ଗତ ବର୍ଷ କଥା କହୁଛି, ଦେର ଅଛି।
ହଁ
ମୁଁ ନା ଆରେ ରାସ୍ତାଟା ତ ସେଠି ରହିଗଲା କି କଣ କଲା, ମୁଁ କଣ ସାଇକେଲଟା କଣ ଖାଲୁକୁ ଗଲେଣି, ମୁଁ ରହିଗଲା ଏଇଆ କହିକି ଆଉ ଗଡ଼ାଣିଲେ ଗଲା ମାନେ ମୁଁ ପଡ଼ିବି କି ସାଇକେଲ ପଡ଼ିବ। ମୁଁ କହିଲି ନା, ମୁଁ ଟିକେ ଛିଡ଼ା ହେଇକିନି, ଛିଡ଼ା ହେଇକି 2-3 ମିନିଟ୍ ମାତ୍ର ଛିଡ଼ା ହେଇକି ସେ ଯୋଉ କେବିରେ ପକେଇ ନଥିଲା ବାଙ୍ଗା, ସେଇଠୁ କିଏ ଗୋଟେ ଗଲା।
ହଁ, ସେଇ ସୀତାରେ
ହଁ, ସେ ଗଡ଼ାଣି ସେପା କରୁପା ସେ ଦୁନିଆ ବିଲ କରିଛି, ସେଇ ବିଲକୁ ଗଡୁଥିନି ଗଡୁ। ମୁଁ ନା ତା ତମ ଏ ତ ରାସ୍ତା ଛାଡ଼ିନି, ଆଉ ବିଲକୁ ଗଡ଼ାଣି ଆଉ କାହିଁକି ଗଲି? ସେ ଟର୍ଚ ଯେମିତି ଯିଏ ମାରିଲେ, ମୁଁ ଓ ରାସ୍ତାଟା ବାଁକୁ ରହିଛି। ଫେର ପଛ ମଡ଼ା କରି ସେଇ ରାସ୍ତାରେ ପେଲି ପେଲି ଆଇଲୁ।
ଆଚ୍ଛା।
କେତେ ବର୍ଷ ହେଲି, ଆଜି 2-4 ବର୍ଷ କଥା କହୁଛି, ଚିତାଟା ପଳେଇନୁ ଯାତ୍ରା ଦେଖିବାକୁ।
ଭୁଆଁ ବୁଲେଇ ମାନେ କଣ ସେ କରେ? ଭୁଆଁ ବୁଲେଇ ଯୋଉ କୁହନ୍ତି।
ଭୁଆଁ ଯୋଉଟା ବୁଲାନ୍ତି କୁହନ୍ତି, ତୁମ ମୁଣ୍ଡଟା ତୁମେ ଜାଣିପାରିବନି ଏଇଟା
ହଁ।
କୋଉ ଜାଗାକୁ କୋଉଠିକି ଯାଉ।
ଘର ବୋଲି, କୋଉ ଜାଗାରେ ଅଛ ବୋଲି ଗୋଟେ ସ୍ଥିର କରି ତୁମେ ଜାଣିପାରିବନି ଯେ ମୁଁ ଏଇ ଜାଗାରେ ଅଛି।
ଏଇଟା କଣ ସତ କଥା?
ହୁଁ,
ସତ, ମୁଁ ଏତେ ବର୍ଷର ହେଲାଣି ମତେ ମୁଁ ଜାଣିନି। ଆମେ 2 ଜଣ ପରା ଅଛୁ, ମୋ ଆଗରେ ଟର୍ଚ ହେଲେ ପ୍ରବଳ ପୁରା ହେଇଛି।
ବାଟକୁ ଯିବା କଥା ଅବାଟରେ ଯାଇ ପହଞ୍ଚିବ ଆଉ ଭୁଆଁ ବୁଲେଇବୁ।
ଏଇ ଯୋଉ ଗାଁରୁ ବାହାରିନୁ, ଗୋଟେ ନାଳ ପାର କଲା ପରେ ମଇଁଷି ଶୁଅନ୍ତି, ମଇଁଷି କତିରୁ ସେ ଓସ୍ତ ଗଛ, ସେ ଓସ୍ତ ଗଛ କତିରୁ ଟର୍ଚ ମାରୁଛୁ, ପୁରା ଧୂଳି ଉଡୁଛି ରାସ୍ତାଟା।
ଆଜ୍ଞା।
ରାସ୍ତାଟାକୁ ଛାଡ଼ି ଆମେ ଫେରେ ବାହାକୁ ଗଡ଼ିଲୁ, ସେଇ ନାଳ କରକୁ ଯାଉଛୁ, ସେପାକୁ ପାର ହଉଛୁ, ଫେର ନା ତେରୁଆ ଏ ରାସ୍ତା ନୁହେଁ ପାଇଁ ଆସି କଣ ଏ ନାଳରେ ପହଞ୍ଚିଲେଣି, ଏଟା ନୁହେଁ, ଏ ସାଡ଼କୁ ରହିଲା ଚାଲ।
ଆଜ୍ଞା।
ଏମିତି ହେଇ ହେଇକି ଭୋର 5ଟା ଘଣ୍ଟା ଧୀରେ ଧୀରେ ଆମେ ଆଉ ଡାହାଣକୁ ଆସିନୁ, ସେ ବାଁକୁ ବାଁକୁ ଯାଇକି ମେଳିପୁର ଗାଁରେ ପହଞ୍ଚିଲୁ।
ଇଏ କେବେକା ଘଟଣା? କେବେ?
ଏଇଟା 4-5 ବର୍ଷ ଏଇ ସୀତାଟାରେ ଯାତ୍ରା ହଉଥିଲା ଯାଉ।
4-5 ବର୍ଷ।
ହଁ ହଁ, ମୁଣ୍ଡଟା ନା ମୁଣ୍ଡଟା ବିକୁଛି ହେଇଛି କାହିଁକି?
ସେଇଟା କୁହନ୍ତି କଣ ଭୁଆଁ ବୁଲେଇ ଦିଅନ୍ତି ସେ ଆକ୍ଚୁଆଲି? ଆଜ୍ଞା।
8ଟା କନ୍ତର ହବ ପୁରା ଛାଡ଼ିଲା, ଆମେ ପୁରା ଗୋଟେ ଟାଙ୍କିରେ ଯାଇକି ବସିଲୁ, ଏଇ ଯୋଉ ପାଣି ସପ୍ଲାଇ ହେଉଛି
ସେ ପୁଅ କୁଆଡ଼େ ଗଲେ?
ଆଜ୍ଞା।
ସେଇଠି ବସିଲୁ। କିନ୍ତୁ ମୋଟେ ଯିବାନି, ରାତି ପାଇଲାନି ତ ଆସେ 8ଟା ହେଲାନି, ଦିନ ହେଲାନି, କିନ୍ତୁ ପୁରା ଛାଡ଼ିଲା।
ସେ ପୁଅ ନିଅ।
ସେଇଆ କହୁଛି ମୁଁ ବସ। ସେତେବେଳକୁ ପୋଟଳ କିଆରେ 10 9ଟା ହେଇକି ଖାଲି ପଶି ପୋଟଳ ଟିକେ ଟିକେ ହେଇଛି। ପେଣ୍ଟ 2ଟା ପେଣ୍ଟରେ 2 ପକେଟ ପୋଟଳ ଆମେ ପୁରେଇ ସାରିଲୁ 2 ଜଣ ଯାକ। ମୁଁ କହିଲି ତୋର ଗୋଟେ ପକେଟ, ମୋର ଗୋଟେ ପକେଟ। ଯାତ୍ରା ଦେଖି ଅନିଦ୍ରା ହେଇଛନ୍ତି ତ ସକାଳୁ କହିବା ଭାଜିଦେବେ, ଭାଜିଦେଲା ପରେ ପଖାଳ ଖାଇ ଶୋଇବା।
ତାପରେ କଣ ହେଲା ପୁଣି?
ଆଉ ଆସିକି ଏଠି ଘରେ ତାକୁ ଦେନି, ଆମ ଘରକୁ ନେନି, ନେଲେ କ'ଣ ହବ, ଦେନି ଘରେ। କିନ୍ତୁ ମୁଁ କହିଲି ଗାଧେଇ ଖାଇକି ଏକାଠି ପଖାଳ ଶୋଇବି। କିନ୍ତୁ ଗାଧେଇଲା ବେଳକୁ ମୋ ମୁଣ୍ଡଟା ଆଉ ଠିକ୍ ହଉନି। ମୁଁ ଘରେ ପହଞ୍ଚି, ଆରେ ମତେ ଯେମିତି ଏ ନିଶା ଖାଇଲେ ପେଲି ହେଇଯାନ୍ତି, ମୁଁ ସେମିତି ଖାଲି ପେଲି ହେଇଗଲି।
ହୁଁ।
ହଁ, ବହୁତ ଭାଗ୍ୟରେ ଏ ଠାକୁର ଭୋଗ ପାଇଲ।
ହଁ
ଆଉ ଏ କୁହନ୍ତି ସେ କହୁଛନ୍ତି ସେମାନେ।
ହଁ, ସେ କଥା କହିହବନି।
ଆଉ ଇଏ ମା କାଳିଶି ଲାଗନ୍ତି, ବସିଯିବ ତମର କଣ ହଉଛି ଦେଖୁ ଦେଖୁ କହିବେ।
ପ୍ରତ୍ୟେକ ଠାକୁରାଣୀ। ଆଉ
ଏ ଗାଁ ସାରା
ମାଉସୀ ଆମର ଭୋଗ ଦେଲେ ଟିକେ ପାଇଲୁ ଆମେ ତ ମାଉସୀ।
ଗାଁ ସାରା ଦାୟିତ୍ୱ ଠାକୁରାଣୀଙ୍କ ଦାୟିତ୍ୱ ଆମର।
ଆପଣ ନିଅନ୍ତି ସବୁ ସବୁ ଯାକ?
ହୁଁ, 40 ଘର କି 50 କେତେ, 40।
ବାବା।
ଆମେ ଆଜିକୁ ମୁଁ ଅନୁମାନ 40 ବର୍ଷର କଥା ମୁଁ କହୁଛି। ଆମ ସେ ଦାଦା ବାହା ହେଇଛି, ଆମର ଜାଗୁଳି ଯେତେବେଳେ କାଳିଶି ନାଗନ୍ତି, ଆମ ଗାଁରୁ ଆମେ ଖୋଳ କରତାଳ ଏଇଆ ଧରିକି କାଳିଶି ନାମ ଧରିକି ଯାଉଁ।
ଆଜ୍ଞା। ଆଜ୍ଞା।
ସିଏ ଆଇଲା ମାନେ ତ କହିବେ ଏଇଆ କର ସେଇଆ କର, ହେଇ ବିତିବାତ ହେଲା, ଅମୁକ ହେଲା, ଧମକି ହେଲା, ଏଇଆ କହି ହଉ ଚାଲ। ତାଙ୍କ ସିଏ ଚାଲିଛନ୍ତି ଆଗରେ କାଳିଶି ବେତ ଖଣ୍ଡେ ଧରିକି, ଆମେ ତାଙ୍କ ପଛରେ।
ଆଜ୍ଞା।
ସେତେବେଳେ ଏ ରାସ୍ତାଘାଟ ହେଇନଥିଲା।
ସେତେବେଳେ ଆଗରୁ ତ ବହୁତ ପୁରୁଣା ଥିଲା ରାସ୍ତା, ମାନେ କାଦୁଅ ବିଲ ପୁରା
ଏଇଗୁଡ଼ା ବା ପାଣି ରୁହେ, ଏଇଗୁଡ଼ା ମାନେ ପାଣି ରୁହେ।
ଏଇଗୁରା।
ଆମେ ରାସ୍ତାଘାଟ ନାହିଁ, ଆମେ କ'ଣ ସେ କାଳିଶି ଚାଲିଛନ୍ତି ଆଗରେ, ତାଙ୍କ 5 ହାତ ପଛରେ ଆମେ ସବୁ ଚାଲିଛୁ। ଯାଉ ଯାଉ କରତାଳରେ ଯୋଉ ବାନ୍ଧୁଳିଟି ଘୁରେଇକି ବଜଉ ବଜଉ ବଜଉ, ସେ ତ ନୂଆ ବାହା ହେଇଛି, ତାର ମୁଦିଟା ଥିଲା, ସେ କେମିତି ଗଳି ଯାଇଛି।
ହୁଁ ହୁଁ।
କେବେ ସୈତାନ ହାବୁଡ଼ରେ ପଡ଼ିଥିଲେ?
ହଁ ନାନୀ, ଖସୁଆ ପାଣି ହଉଥାଏ,
କାନକୁ ଶୁଭୁନି ତ।
ଓହୋ।
ଖସୁଆ ପାଣି ହଉଥାଏ, ଧାନ ରୋଇନଥାଏ, ବିହନ ଚୋରି କରିବାକୁ ଯାଇଥିଲି କୋଉଠି? ବିଲିମାଳା ପାଖକୁ। ଜଳହରିଆ ସେତେବେଳେ କରୁଥିଲେ ଜମି ଜଟା କଲେ, 15 ଆଣା ନାଙ୍ଗୁଳି ଧାନ।
ସେତେବେଳେ ସେଇ ଚାଷ ହଉଥିଲା।
ବାଘ ତଳା ଗାର ପିଡ଼ା ହେଇନଥିଲା, ସେ କରୁନଥିଲେ ସେତେବେଳେ ଗାର ପିଡ଼ା। ଦିନରେ ଗଲେ ବୁଲିକି ଦେଖିକି ଆସିଲୁ ସବୁ 2 ଜଣ ଯାକ। ଦେଖିକି ଆସିଲୁ, କଥାବାର୍ତ୍ତା ହେଲୁ, ଆଉ ଯିବା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳକୁ ଯିବା ଉପାଡ଼ି।
ଦି ଜଣ ସାଙ୍ଗ କଥା ହେଲେ ସନ୍ଧ୍ୟା ବେଳକୁ ଯିବା।
ଆମେ 2 ଜଣ ଯେ ଚୋରି କରିବାକୁ ଯିବୁ।
ଆଜ୍ଞା।
ସିଏ କ'ଣ କଲା ନା କହିଲା ହଁ ଯିବା, କିନ୍ତୁ ଜଳହରିଆ ରହୁଛନ୍ତି ଠିକ ସନ୍ଧ୍ୟା 2 ଘଡ଼ି 3 ଘଡ଼ି ପର୍ଯ୍ୟନ୍ତ ସେ ରହୁଛନ୍ତି। ଖାଲି ମାଛ ବନ୍ଧ ଭଳିଆ ହେଇଥିଲା, ମାଟି ବନ୍ଧ, ଆଉ ରହୁଛନ୍ତି। ଆମେ ତାକୁ ମାରକ କରୁଛୁ। ସେ ଯେମିତି ଗଲେ କଥାବାର୍ତ୍ତା ହେଇକିନି ଆମେ ଗଲୁ 2 ଜଣ, ଆଉ ଯାଇକିନି ବିଡ଼େ ବିଡ଼େ ଓପାଡ଼ିଛୁ,
ତଳି ଓପାଡ଼ିଛନ୍ତି। ଆଚ୍ଛା।
ବିଡ଼େ ବିଡ଼େ ଓପାଡ଼ିଛୁ, ବାଡ଼ିକି ପୋତି ଦେଇଛୁ, ମୋଟା ମୋଟା ବାଡ଼ି, ଲମ୍ବା ଲମ୍ବା ବାଡ଼ି ନେଇଛୁ।
ଆଜ୍ଞା।
ବିଶ୍ୱାସ କରିବୁନି, କଥା ଧନ କଥା କହୁଛି। ଗୁଣ୍ଡିବାଳା ବରଗଛ ଦେଖିଛ ନା?
ହୁଁ।
ସେଇଠୁ ଆଉ ବିଲମାଳାକୁ କାଳି ଜହ୍ନ ପଡ଼ିଛି, ସନ୍ଧ୍ୟା ଜହ୍ନ। ସେ କ'ଣ ହେଇଛି, ସାଙ୍ଗେ ସାଙ୍ଗେ ପୁରା ଅନ୍ଧାର କରିଦେଲା। ଅନ୍ଧାର କରିଦେଇକି ଆମେ କହିଲେ ମେଘ ଆଇଲାଣି। ଅନେଇଲା ବେଳକୁ ସେ ଗୋଡ଼ ସେଠି ଗୋଟେ ଗୋଡ଼, ଏଠି ଗୋଟେ ଗୋଡ଼,
ଲମ୍ବେଇକି ମାନେ ବସିଛନ୍ତି ନା ଠିଆ ହେଇଛନ୍ତି?
ଠିଆ ତ ହେଇଛି, ଆଉ ସରକାରକୁ ମୁଣ୍ଡ ଲାଗିଲା ଭଳିଆ ଦେଖାଯାଉଛି ଆମକୁ, ଆଉ
ମାନେ ଲୋକଟେ ପୁରା।
ଲୋକଟେ ଯେମିତି ରୂପ ଦେଇକି ଛିଡ଼ା ହୁଏ
ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖାହେଉଛି। ଆଉ ବ୍ରହ୍ମ ରାକ୍ଷସ ସେଠୁ
ସେତେବେଳେ ସମୟ କେତେଟା ବାଜିଲାଣି?
ସନ୍ଧ୍ୟାବେଳେ ବା କହୁଛି।
ଅଛି, ବ୍ରହ୍ମ ରାକ୍ଷସ
ଆଚ୍ଛା। ବ୍ରହ୍ମ ରାକ୍ଷସ
ସେଇଠୁ ସେ ଅଛି ବା। ଆସି ଯେତେବେଳେ ଗୋଡ଼ ଲମ୍ବା ଦେଇକି ଛିଡ଼ା ହେଇଛି ବିଲମାଳାକୁ, ସିଏ ଦେଖାଯାଉଛି ସରୁଆ ସରୁଆ ଗୋଡ଼, ଲମ୍ବା ଲମ୍ବା ଗୁଡ଼ାକ।
ସେ ଆପଣଙ୍କୁ ଦେଖିଛି ନା?
କ'ଣ କହିଲ?
ସେ ଯିଏ ବ୍ରହ୍ମ ରାକ୍ଷସ ଆପଣଙ୍କୁ ଦେଖିଛି ନା ସିଏ?
ସିଏ ଦେଖି ହଁ ଦେଖିନଥିବ ନା, କିନ୍ତୁ ଇଏ
ହଁ, ତା ତଳେ ତ ଆମେ ତା ଗୋଡ଼ ତଳେ ଜାଣିବ ଆଉ
ଓହୋ।
ଅନଉଛନ୍ତି ଯୋଉଟା ରୂପଟା ସେମିତି ଜଣା ହଉଛି।
ଆଚ୍ଛା
ତା ଗୋଡ଼ ତଳେ ଆଉ ସରଗକୁ ମୁଣ୍ଡ ଲାଗିଛି ଜାଣିବ, ଆମକୁ ଦେଖାଯାଉଛି। ଆଉ
ଆଚ୍ଛା।
ଏତେ ଉଚ୍ଚା ଆଉ
ସେ କେତେ ବର୍ଷର ଘଟଣା ଇଏ? କେତେ ବର୍ଷର?
ହେଇଗଲାଣି
50।
7-8 ବର୍ଷ କି 10 ବର୍ଷ ଖଣ୍ଡେ ହବ।
ଏ ନା ଆମ ଏବେକା କଥା,
ହଁ ନାନୀ,
ଏଇଟା କେବେକା କଥା କହୁଛୁ ତୁ? ଯେତେବେଳେ କହୁଛୁ ସେଗୁଡ଼ା କମ ସେ କମ 20 ବର୍ଷର କଥା।
ନା, ସେ ଯେତେବେଳେ ଧାନ ହଉଥିଲା ଡଙ୍ଗା
ମୁଁ ବୁଝୁଛି ସେଇଟା 20 ବର୍ଷ ପୂର୍ବର କଥା।
ହଁ, ସେଇଆ ହବ।
ଆଚ୍ଛା।
ଆମେ ବାହା ହେଇନୁ, ଛୁଆ ସେତେବେଳେ ବଳ।
ଆଉ ତୁ ତୋ ଛୁଆଙ୍କୁ ଆସି ହେଲାଣି 40 ବର୍ଷ।
ହଁ ହଁ ହଁ। ତାପରେ କଣ ହେଲା ପୁଣି?
ହଁ ନାନୀ, ମୁଁ କହିଲି ହେଇ ତା ନାଁ କହିବି ନାହିଁ, ପ୍ରଭାତ ହେଇଯିବ। ସେ ମୋତେ କହିଥିଲା ବଟିଆଇ, ସେ ଆମ ଗାଁ ଲୋକ, ଆମ ସାହି ଲୋକ ନୁହଁ। ଆଉ ଏଟା କ'ଣ ଅନେଇଦେବାକୁ ଏମିତିଆ ଘଟଣା। ସେଇ ଦାଣ୍ଡିଆ ମାରିକିନି ଆସିନୁ ଯେ ଆଉ ଗାବୁରୁ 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 ହେଇକିନି ସେ ଧାନ କିଆରେ ଆସିକି ତା ପିଣ୍ଡାରେ ଏମିତି ଫାଁ ହେଇକିନି ମୁଁ ବସିଗଲି, ସିଏ ବସିଗଲା,
ଆଉ ଜୀବନ ବିକଳ ଆଇଛ ଆଉ
ମରି ଯାଇଥାନ୍ତୁ। ଏ ଶୁଣ, ତାପରେ ଆଉ ଜଣେ ଗଲା, ସିଏ ଆମେ ଯାଇଛୁ ବୋଲି ସିଏ ଜାଣିନି। ଆଉ ଜଣେ ଗଲା ଚୋରି କରିବାକୁ, ଆଉ ଜଣେ ଗଲା ଯାଇକିନି ଓପାଡ଼ିଛି ଆଉ ପଡ଼ିଗଲା ତା ହାବୁଡ଼ରେ। ଆଉ ସିଆଡ଼ୁ ଆସିଲା ଘରେ ରକ୍ତ ବାନ୍ତି ଝାଡ଼ା ହେଲା, ସେ ରାତି ଥିଲା ଖତମ।
ଶେଷ।
ରକ୍ତବାନ୍ତି କଲା, ତାପରେ ପୁଣି ମରିଗଲା।
ସେ ଦୁଃଖ ନା
ହେ ଭଗବାନ, ମାନେ ଆସିକି
ପାଣି ପଡୁଛି କିଲୋ?
ରକ୍ତବାନ୍ତି କରିକି ମରିଗଲା।
ମରିଗଲା ବା ଝରକାରେ।
ହଁ, କେତେ ବର୍ଷ ହେଇଥିଲା ତାଙ୍କୁ ସେତେବେଳକୁ?
କାହାର ବୟସ?
ତାଙ୍କୁ? ହଁ, ଯିଏ ମରିଗଲେ।
ବୟସ ହେଲା।
ଏ ଝରକା ଛାଟିକି ପାଣି କହୁଛୁ?
ହଁ ହଁ।
ଆଉ ଛାଟିବନି, ଉଠାଣିଆ ବର୍ଷାଟା ପବନ।
ଆଚ୍ଛା, ହଉ ଠିକ ଅଛି ମଉସା, ଆସିଲୁ ଆମେ। ହଁ ହଁ, ଠିକ ଆଜ୍ଞା।
ହଁ, ଯା, ବର୍ଷାଟା ଛାଡୁଛି।
ଗୁଡୁ ଯିବା, ଚାଲ। ତ ଭାଇମାନେ ଦେଖିଲେ, ଆପଣମାନେ ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟିକୁ। ତ ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ, ଯେଉଁ ମଉସା କହିଲେ ବ୍ରହ୍ମ ରାକ୍ଷସ କଥା ହଉ ବା ସ୍ପିରିଟ୍ କଥା ହଉ, ତ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଭିଡ଼ିଓଟା ବି ଯିଏ ଯିଏ ଦେଖିଥିବେ ଆପଣ ନିଶ୍ଚୟ ବୁଝିପାରିଥିବେ ଆଗରୁ ଯୁଗରେ କ'ଣ ଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଥିବେ, ଚ୍ୟାନେଲକୁ ଲାଇକ୍ କରିଥିବେ ଆଉ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରିଥିବେ। ଜୟ ଜଗନ୍ନାଥ।